ଯେତେ ଥର ତୁ ଖୋଜୁଛୁ ମତେ, ସେତେ ଥର ମୁଁ ହଜାଏ ତତେ। ଛଳନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ।
ଆଉ ମଞ୍ଚକୁ ଡାକିବା ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ସଞ୍ଚାରୀ ଦାସ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ। ଛାତିରେ ଘରଟେ କରି ରହିଛୁ ରହିବୁ ତୁ। ଯେତେ ଥର ତୁ ଖୋଜୁଛୁ ମତେ, ସେତେ ଥର ମୁଁ ହଜାଏ ତତେ। ଛଳନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
ଅଗେନ୍ ନମିତା ମ୍ୟାମ୍, ଆପଣଙ୍କର ସୁପର ଡୁପର ମେଲୋଡିୟସ୍ ଗୀତ। ମୁଁ ସତରେ ଏଇ ସିନେମାର ପ୍ରାୟତଃ ଗୀତ ବହୁତ ଏନ୍ଜୟ କରେ। ଆଜି ଆପଣ କୁହନ୍ତୁ, କେତେ ଏନ୍ଜୟ କରୁଛନ୍ତି?
ଏତେ ବଢ଼ିଆ ଯିଏ ଗାଇବେ, ତାଙ୍କ ଗୀତ ଶୁଣିକି ଏନ୍ଜୟ ହିଁ କରିପାରିବା।
ଯେତେ ଥର ତୁ ପଚାରୁ ମତେ।
ଫୋର୍ସ ଦେଇକି ବଢ଼ିଆ ଗାଇଲେ।
Thank you ma'am.
ଭଲ ଲାଗିଲା ମା।
Thank you. Sheetal, ଏଇ ପରଫର୍ମାନ୍ସ ତମକୁ କେମିତି ଲାଗିଛି ସଞ୍ଚାରୀଙ୍କର?
ମତେ ସଞ୍ଚାରୀ, ତମର କନଫିଡେନ୍ସ ବହୁତ ଭଲ ଲାଗିଲା ଏଇ ଗୀତରେ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ
ଗୋଟେ ପରଫର୍ମର ଯେମିତି ଗୀତ ଗାଏ, ସେମିତି ନିଜକୁ ପ୍ରେଜେଣ୍ଟ କରିବା ବି ଦରକାର ଆଉ ସେତିକି କନଫିଡେଣ୍ଟଲି ପ୍ରେଜେଣ୍ଟ କରିବା ଦରକାର। ତ ସେଇ କନଫିଡେନ୍ସଟା ତମ ଭିତରେ ଥିଲା। ଆଣ୍ଡ ଓଭରଅଲ୍ ପୁରା ଗୀତ ଗାଇବାଠୁ ପରଫର୍ମ କରିବା, ନିଜକୁ ପ୍ରେଜେଣ୍ଟ କରିବା, I really loved your performance. It was a lovely, lovely performance. ଟେକ୍ନିକାଲିଟିଜ୍ରେ ମୁଁ ଯାଉନି, ମୋତେ ମନକୁ ଛୁଇଁଲା ତମ ପରଫର୍ମାନ୍ସ। Thank you.
ବୈଦ୍ୟ ଭାଇ।
ଭଲ ପାଏ ତତେ ଶହେରୁ ଶହେ, ଏ ଫିଲ୍ମରେ ଏ ଟାଇଟଲ୍ ସଙ୍ଗ ଦୁଇ ଗୋଟି ହେଇଥିଲା, ମାନେ ଦୁଇଟି ଟ୍ୟୁନ୍ କରାଯାଇଥିଲା ଆଉ ଦୁଇଟା ଗୀତ ସୁପରହିଟ୍। ମୁଁ ଏ ଗୀତର ବଡ଼ ଫ୍ୟାନ୍। ମାନେ ବେଳେବେଳେ ଲାଗେ ଏଇ ଟ୍ୟୁନ୍ଟା କାହିଁ ମୋ ଦ୍ୱାରା ହେଇପାରିଲାନି, କିଛି କିଛି ଜାଗାରେ ମୁଁ ଏଇଟା ଖାସ୍ କରିଥାନ୍ତି କି ମୁଁ କରିଥାନ୍ତି। ମାନେ ମୋର ଏଇ ଫିଲ୍ମର ଗୀତ ପ୍ରତି ଭାରି ଦୁର୍ବଳତା ଥିଲା ଯେ ବିକାଶ ସାର୍ କି ସୁନ୍ଦର ଗୀତ, କାରଣ ବିକାଶ ସାର୍ଙ୍କ ଶିଷ୍ୟ ମୁଁ, ସବୁବେଳେ ବିକାଶ ସାର୍ଙ୍କୁ ଫଲୋ କରେ। ବହୁତ ଗୀତରେ ବିକାଶ ସାର୍ଙ୍କ କମ୍ପୋଜିସନ୍, ବିକାଶ ସାର୍ଙ୍କର ଆରେଞ୍ଜମେଣ୍ଟ, ବିକାଶ ସାର୍ଙ୍କ କର୍ଡ଼ କମ୍ବିନେସନ୍ ବଢ଼ିଆ ଆକାରରେ କରନ୍ତି। ଟ୍ରେଣ୍ଡି କୁହନ୍ତୁ, କ୍ଲାସିକାଲ କୁହନ୍ତୁ, ସବୁଥିରେ ବିକାଶ ସାର୍ ଗୋଟେ ମାହିର। ତେଣୁ ମୁଁ ଭାରି ଫଲୋ କରେ। ଯାହା ଗାଇଲ ଭଲ ଗାଇଛ, ବହୁତ ଭଲ କହିବି ନାହିଁ ଏଇଥିପାଇଁ ଯେ କାରଣ ମୁଁ ଟିକେ ଭାରି ଅସନ୍ତୁଷ୍ଟିଆ ଲୋକଟା। ଯେତେ ଭଲ କଲେ ମୁଁ ଆଉ ଟିକେ ଭଲ ହେଇପାରିଥାନ୍ତା କି, ମାନେ ମୋ ନିଜ କଥା ବି ମୁଁ ଗୀତ ଟ୍ୟୁନ୍ କରିସାରିଥିବି, ତାପରେ ଆହୁରି ଆହୁରି କ'ଣ ହେଇପାରିଥାନ୍ତି, ଆଉ କ'ଣ ହେଇପାରିଥାନ୍ତି, କାରଣ ମୋ ଭିତରେ ମୁଁ ଟିକେ ସନ୍ତୁଷ୍ଟି ଭାରି କମ୍ ହୁଏ। ତେଣୁ ସେଇଥିରୁ ଟିକେ କଥା ରହିଲା। କିନ୍ତୁ ବହୁତ ଭଲ ଗାଇଛ ଓ ନିଜ ମଧ୍ୟ ଭଲ ଭାବେ ପ୍ରିପାରେସନ୍ କରିଛ। ତମର ଆଜି ଗୀତଟି ବହୁତ ଭଲ ଥିଲା।
Thank you sir.
Arpita.
ଟିକେ ମୋତେ ଫର୍ଷ୍ଟ ଲାଇନ୍ଟା ଖାଲି ଗାଇଦେବ।
ଯେତେ ଥର ତୁ ପଚାରୁ ମତେ।
ବାସ୍, ଏଇ ଯେଉଁ ଗାଇଲ ତମେ, ଯେତେ ଥର ତୁ ପଚାର, ଦରକାର ନାହିଁ, ସିଧା ସବୁ ଜାଗାରେ ସେଇଆ ହଉଥିଲା। ସେତେ ଥର ମୁଁ କହୁଛି, କାହିଁକି? ୱାଇ? ଯେତେ ଥର ତୁ ପଚାରୁ ମତେ, ଡାଇରେକ୍ଟ।
ଆଜ୍ଞା।
ସେଇଟା ଦରକାର ନାହିଁ, ଏଇ ଗୀତରେ ତ ଦରକାର ନାହିଁ। ଯେତେବେଳେ ଯେଉଁ ଗୀତରେ ଦରକାର ପଡ଼ିବ ସେଇଟା କରିବ, ବଟ୍ ଏଇଭଳିଆ ଗୀତରେ ବିଲକୁଲ ଦରକାର ନାହିଁ। ନମିତା ମ୍ୟାମ୍ ତ କେବେ ବି ସେମିତି ଗାଇନଥିବେ। ଶୁଣିଛ ତ ଗୀତ? ହଁ କହୁନ।
ଆଜ୍ଞା।
ତ ଠିକ୍ ସେ ଶୁଣ, ଯେଉଁ ସିଙ୍ଗରକୁ ବି ଶୁଣୁଛ ନା, ତାଙ୍କୁ ଟିକେ ଠିକ୍ ସେ ଶୁଣିବ।
ଆଜ୍ଞା ମ୍ୟାମ୍।
ଆଉ ଏଣ୍ଟାୟର ଗୀତରେ ଗୋଟେ ଗୋଟେ ଜାଗାରେ ଟିକେ କମ୍ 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 ଲାଗୁଥିଲା। ଯେତେବେଳେ ହୁକ୍ ଲାଇନ୍ ଗୁଡ଼ା ଗାଉଥିଲ, ସେ ଯେଉଁ କାମ, ଛୋଟିଆ ଛୋଟିଆ କାମ ଗୁଡ଼ାକ ଯେଉଁ ଅଛି, ଛୋଟ ଛୋଟ କାମ, ବେଶୀ ନାହିଁ, ସେଇଟା କ୍ଲିନ୍ ଲାଗୁନଥିଲା। ଓକେ, ଓଭରଅଲ୍ ଗୀତରେ ଟିକେ ମୋତେ ଡିଷ୍ଟର୍ବ ଲାଗିଲା, କନଫ୍ୟୁଜିଂ ଲାଗିଲା ଟିକେ। ତମେ ଯେଉଁ ଭଳିଆ ଗାଇଲ, ମୋତେ ଲାଗିଲା ତମେ ବି ଟିକେ କନଫ୍ୟୁଜ୍ ଥିଲ। ବାକି ତମ ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା, ତମେ ଚେଷ୍ଟା କରୁଥିଲ ମୁଁ ବହୁତ ଭଲ ଫିଲ୍ ଦେଇକି ଗାଇବି ବୋଲି। ହଁ, ସେଇଟା ଟିକେ ଧ୍ୟାନ ଦେବ। Okay, thank you.
ଆଜ୍ଞା।
ପ୍ରଜ୍ଞା।
ସଞ୍ଚାରୀଙ୍କୁ ଯେତେବେଳେ ମୁଁ ଦେଖେ, ସଞ୍ଚାରୀ ଭାରି ଧୀର ସ୍ଥିର ନମ୍ର ହେଇକି ଥାଆନ୍ତି, ବହୁତ କମ୍ପୋଜ୍ଡ। କିନ୍ତୁ ସେଇ ଯେଉଁ ଅରା ରୁ ତମକୁ ଗୀତ ଭିତରେ ଆଉ ଟିକେ ଇନଭଲ୍ଭ ହେବାକୁ ପଡ଼ିବ ସଞ୍ଚାରୀ। କ'ଣ ପାଇଁ ନା ତମକୁ ଏଇ ଗୀତଟି ଏଇ ଷ୍ଟେଜ୍ରେ ଗାଇବା ପାଇଁ ଥରିଏ ମୌକା ମିଳିଛି, ଏଇ ସିଜନ୍ରେ ତ ଆଟଲିଷ୍ଟ ଏଇ ଗୋଟିଏ ଥର ମୌକା ମିଳିବ। ତମକୁ ତାର ବେଷ୍ଟ ଏଫର୍ଟ ଦେବାର ଅଛି। ତେଣୁ ତମେ ଯଦି ସେଇ ଏଫର୍ଟରେ ଟିକେ ବି ଊଣା କରିଦେଲ ନା ମାମା, ତ ତମକୁ ସେଇଟା ଧରା ପଡ଼ିଯିବ।
ଆଜ୍ଞା ମ୍ୟାମ୍।
ଆଉ ତମେ ଏଇଥିଲାଗି ସେଇ ଜିନିଷଟା ବୋଧେ ଘଟଣାଟା ଘଟିଲା, କ'ଣ ପାଇଁ ନା ତମେ ଗୀତଟିକୁ ଆଉ ଟିକେ ନିରୀକ୍ଷିକି ଶୁଣିବାର ଥିଲା। ଏଇଟା ମୋର ମତାମତ। ଅଦରୱାଇଜ୍ ବହୁତ ସୁନ୍ଦର ଟିମ୍ବରଟିଏ, ବହୁତ ୟୁନିକ୍ ଟିମ୍ବର। ତମେ ଚାହିଁଲେ ଗୋଟେ ବହୁତ ସୁନ୍ଦର ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବ, କିନ୍ତୁ ତମକୁ ତାର ଟେକ୍ନିକାଲିଟିଜ୍ ଗୁଡ଼ା ଜଗିବାକୁ ପଡ଼ିବ। ଆଉ ଗୀତରେ କ'ଣ ସେ ଖୋଜୁଛନ୍ତି, କମ୍ପୋଜର ଗୀତର କମ୍ପୋଜିସନ୍ କ'ଣ ଭାବିକି କରିଛନ୍ତି, ତାକୁ ଆଗ ଧରିବ। ସେଇଟା ହେଲା ଗୀତର ମୂଳଦୁଆ। ଅଦରୱାଇଜ୍ ଗୀତ ତ ଗୋଟେ ସୁପର ଡୁପର ହିଟ୍ ଗୀତ, ତେଣୁ ତାକୁ ଆମେ କେତେ ଦୂର ଭଲସେ ପ୍ରେଜେଣ୍ଟ କରିପାରୁଛେ ସେଇଟା ଆମ ଦାୟିତ୍ୱ। ତେଣୁ ସବୁକିଛି ଓଭରଅଲ୍ ପ୍ରେଜେଣ୍ଟେସନ୍ ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ବାସ୍ ମୁଁ ଇନଭଲ୍ଭମେଣ୍ଟ ଖୋଜୁଥିଲି। ହେଲା, thank you.
Thank you ma'am.
ବାକି ରହିଲା ସ୍କୋର କଥା, ସେଇଟା ଆମେ ପରିଶେଷରେ ଜାଣିବା।
ଆଜ୍ଞା।
All the best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।